ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ଅଛନ୍ତି, ଗୋଟେ ଛୋଟିଆ କମେଣ୍ଟ ଲେଖିଦେବେ ତ, ହଁ, ଆମେ ଭଲରେ ଅଛୁ। ଆମର ଏଠି ପାଠ ପଢ଼ା ଚାଲିଛି।
Good evening.
Good evening.
ତାଙ୍କର କାଟିବାରେ ବ୍ୟସ୍ତ ଅଛନ୍ତି।
କାଲି ତାଙ୍କର ଇଂଲିଶ ଅଛି। ଇଂଲିଶ ଆଉ କାଲି ତାଙ୍କର ଇଂଲିଶ ଆଉ ହିନ୍ଦୀ ଅଛି।
ଇଂଲିଶ ଆଉ ହିନ୍ଦୀ। ଲାଷ୍ଟ।
ତାଙ୍କର ପାଠପଢ଼ା, ହଁ, ଲାଷ୍ଟ ପରୀକ୍ଷା। ତାଙ୍କର ପାଠପଢ଼ା ଜୋରସୋର ସେ ଚାଲିଛି। ସମୟ ହେଲା ଏବେ 7ଟା
ହଁ, ଏଇଟା ପାଠ ପଢା।
40, ଏ 20, 20 ଏଟା।
20, 7ଟା 20 ହେଲା। ଇଏ ଦୁଇ ଜଣ, ମାନେ ଦୁଇଟା ପଶୁ ମୋ ପାଖରେ ଅଛନ୍ତି। ଆଉ ଦୁଇ ଜଣ ଆସୁଛନ୍ତି। କେଉଁ ଦୁଇ ଜଣ ଆସୁଛନ୍ତି, ଆପଣମାନେ ଯେଉଁମାନେ ମମତା ବେଶୀ ବେଶୀ, ମମତା ଆଉ ମୀରା, ଏ ଦୁଇ ଜଣ ପତା ଲଗେଇଦେବେ ଯେ ଦିଦି କେଉଁ ଦୁଇ ଜଣଙ୍କ କଥା କହୁଛନ୍ତି। ଆଗକୁ ମୋର ବର୍ଥଡ଼େ ଆସୁଛି, ସେଥିପାଇଁ ମୋତେ ସରପ୍ରାଇଜ୍, ମାନେ ସରପ୍ରାଇଜ୍।
ଆଗକୁ ମାନେ ପରଦିନ।
ଆଗକୁ ମୋର ବର୍ଥଡ଼େ ଆସୁଛି। ପାଠ ପଢ଼, ଅନାଧିକାର କଥାବାର୍ତ୍ତା କରନି ମୋ ଉପରେ। ଇଏ ସବୁ ମଜା କିରିକିରା କରିଦେବେ ଏ ଛୁଆମାନେ। ଆଉ ସେମାନେ ଆସିବେ ବୋଲି ମୁଁ ଜାଣିନଥିଲି। ହଠାତ୍ ଦ୍ୱିପହରେ କଲ୍ ଆସିଲା ଯେ ଆମେ ଟ୍ରେନ୍ରେ ବସିଗଲୁଣି, ତ ଯଥାଶୀଘ୍ର ଯାଇକି ଆମେ ବାଲେଶ୍ୱରରେ ପହଞ୍ଚୁଛୁ। ତ ହଠାତ୍ କାହିଁକି ସବୁ ଆସିଲ ନା, ଏମିତି ଏମିତି କଥା, ସରପ୍ରାଇଜ୍ ଦେବା ପାଇଁ। ହେନା ସରପ୍ରାଇଜ୍ ହେଲାନି, ମୋତେ ତ କହିଦେଲେ ଆଉ ଫୋନ୍ କରିକି ଆମେ ଯାଉଛୁ ବୋଲି। ଯାହା ହଉ, ସେମାନେ ଆସିକି ପହଞ୍ଚୁଛନ୍ତି। ପହଞ୍ଚୁଛନ୍ତି ମାନେ ଆସିକି ସେମାନେ ରେମୁଣା ଅଲରେଡ଼ି ଟ୍ରେନ୍ରୁ ଓହ୍ଲେଇକି ଅଟୋରେ ଆସିକି ପହଞ୍ଚିଗଲେଣି ରେମୁଣା। ତାଙ୍କର ଘର ଆସିଲେ ତ ଆପଣମାନେ ସବୁ ଜିନିଷ ଆପଣ ଦେଖିପାରିବେ।
ଆଉ କିଛି ସମୟ ପରେ ପହଞ୍ଚିଯିବେ।
ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଙ୍କ ପାଖରେ ଗେଜି ଗେଜି ଡାକିବିନି। ତଣ୍ଟି ଟିକେ ବସିଯାଇଛି ମୋର, ଥଣ୍ଡା ଥଣ୍ଡା। 3-4 ଦିନ ତଳେ ଟିକେ ଥଣ୍ଡା ଲାଗୁଥିଲା, କିନ୍ତୁ ଆଜି ନିଲୁ ବେଶୀ ଗରମ କରୁଛୁ ନା?
ବହୁତ ଗରମ।
ଆଜି ବହୁତ ଗରମ କରୁଛୁ। 4ଟା
ମତେ ପଚାରୁନି ଲୋକ ପଚାରୁ।
ଆଜି ଗରମ କରୁଛୁ ନା ପାଖି? ଆଉ କତୁ ଛୁଆ, କତୁ ଛୁଆ ସେ। ପାଠ ପଢ଼, ପାଠ ପଢ଼। ମୁଁ ତାଙ୍କୁ ଫ୍ୟାନ୍ଟା ଦେଇଦିଏ। ଭିଡ଼ିଓ ପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଥିଲି। ତାଙ୍କର ପାଠ, ସରି, ପାଠ ପଢ଼, ପାଠ ପଢ଼। ତାଙ୍କର ପାଠ ପଢ଼ନ୍ତି। ମୁଁ ଚାଲି ତାଙ୍କର ଖାଇବା ପ୍ରିପେୟାର କରିବା। ଆସିଲେ ସେମାନେ ଖିଆପିଆ କରିବେ, ଖିଆପିଆ କରିବେ ସେମାନେ ଆସିଲେ। ଏମିତି ବି ପବନ ଟିକେ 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 ପବନ ଦିଏ ଆମର, କିନ୍ତୁ ଦଉଛି ବି ଯେ, କିନ୍ତୁ ବିଗତ 4-5 ଦିନ ପବନ ଠାରୁ ଆଜି କମ୍ ଦଉଛି। ସେମାନେ ସବୁ ଆସିବେ ବୋଲି ଗରମ କରୁଛୁ କି ଭଗବାନ ଜାଣେ। ଚାଲନ୍ତୁ, ଆମେ କ'ଣ କ'ଣ ସେମାନେ ଆସିଲେ ସନ୍ଧ୍ୟାବେଳେ ଯାହା ଟିକେ ଟିଫିନ୍ ତ କରିବେ, ସେଟା ପାଇଁ ହେବ। ଆଉ ରାତି ପାଇଁ କ'ଣ ଗୋଟେ କିଛି ଏ କଥା ନା, ମୁଁ ତାଙ୍କ ପାଖରୁ ବାହାରି ଆସିଲେ ମାନେ ତାଙ୍କର କଥା। ରାତି ପାଇଁ କ'ଣ କ'ଣ କରିବା ଦେଖିବା। ଆଉ ପଡ଼ିଗଲା। ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଏପଟେ ରୋଷେଇ କରିବି, ଏପଟେ ଆଙ୍କ ସାଙ୍ଗର ଯଦି ମୁଁ ଦେଖନ୍ତୁ ଟିକିଏ ସମୟ ପଳେଇଗଲେ ସେମିତି ଚାଲିଲା କଥା ସେମାନଙ୍କର। ବେକାର ପିଲା ଗୁଡ଼ା। ଚାଲ, ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ ରହିବେ ସାଙ୍ଗମାନେ, ହେଲା? ଯିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତଣ୍ଟିର ଠିଆ ହେଇଯିବେ ପାଖି, ମାନେ ସତ କଥା, ଆକୁ ମାଡ଼ଟା ଅଭାବ ହେଉଛି।
ବାବନା।
ଏତିକି ବେଗ୍ ପଟେ ସବୁ ନେଇକି ଆସିଛନ୍ତି।
ନନା कुछ ପଚାର ତେଣୁ ଇଏ କୋଉଠି ଯେ?
ଷ୍ଟାଇଲ ଷ୍ଟାଇଲ ମାରୁଛୁ।
ଏଇଆ କହୁଛୁ। ହଁ।
ପତଳା ହେଇଯାଇଛି, ମୋଟା ହେଇଯାଇଛି।
ଆଉ ତମ ନାତି?
ନା, ସେ କାଜଲ
ଓହୋ।
ହାଏ ବାମନ, ହାଏ ବାମନ।
ଚାବି କାଟିଲ, ଛୁଆ କିସ କଲେ ବେ? ଆମର ଏଠି ପକୋଡ଼ା ଚାଲିଛି। ଛୁଆ ଆମର ଟେଷ୍ଟ କରୁଛୁ ଗୋଟେ ନେଇକି, କେମିତି ଲାଗୁଛି। କେମିତି ହେଇଛି ବାପା? ଲୁଣ ହେଇଛି ନା? ମସ୍ତ ହେଇଛି। ଠିକ୍ ଅଛି। ଆଉ ବବଲୁ ଆଇଛନ୍ତି ବାଥରୁମ୍, ଆସିଲେ ଟିଫିନ୍ କରାଯିବ ଆଉ। ଟିଫିନ୍ ଆମର ବଢ଼ା ହେଇଗଲା, ଚିକେନ୍ ପକୋଡ଼ା, ପିଆଜ, ଟମାଟୋ ସସ୍ ନେଇଛୁ ନା, ଆଉ ଟିକେ ପାଇସ୍। ଏଇଟା ପାଖି ପାଇସ୍, ଏଇଟା ବବଲୁଙ୍କର ପାଇସ୍। ଆଉ ଆମ ଛୁଆ ତ ଖାଇଲାଣି ଆଉ।
This is calendar.
ଏଇଟା ବାପାଙ୍କ କାମ, ବାପା ଏମିତି କରିକି ଦେଇଛନ୍ତି।
ଏଇଟା ହେଲା ଫାଇଲ୍ ବ୍ୟାଗ୍, ବାମନ ପାଇଁ, ଛୁଆ ପାଇଁ ଫାଇଲ୍ ବ୍ୟାଗ୍ ହେଲା, ଯୋଉ ଡକୁମେଣ୍ଟ ଫକୁମେଣ୍ଟ ରଖିବା ପାଇଁ।
ବାପା ଭାଇ, ଆ ଦେଖିବୁ ଆ।
ଏଟା ମୋର ଗୋଟେ ଦିନ।
ହଁ।
ଦେଖ।
ସବୁବେଳେ ଗୋଟେ ଭାଇ ଖାଇଯାଉଛୁ, ମୁଁ ଖାଇବି।
ଭାଇ ଆସୁ ଭିତରେ, ଏବେ ନୁହେଁ, ପାଠ ପଢି ସାରିଲେ। ଖାଇଲୁ ପରା ତୁ।
କାଇଁ କାନ୍ଦୁଛୁ ଗୋ?
ବୋଉ କହିଲା ତାର ଟିକେ ଜନ୍ମଦିନ ଅଛି ତ।
ଇଏ हो गया ଡାଏରୀ। ନୋଟ ଲେଖିବୁ, ବୁଝିଲୁ? ବାମନ ନୋଟ ଲେଖିବ।
ଲେଖିନି।
ଦ।
ପ୍ରଭୁ କାଲି ଦେଖିବ ମାନେ ସେ ଡାଏରୀଟାକୁ, ଡାଏରୀଟା ଭାରି ସୁନ୍ଦର ହେଇଛି।
ଏଇଟା ବଢିଆ ହେଇଛି।
ହେଇ।
ଦ।
ଏ ମା, ଡଟୁଟା ଚାଲୁଛୁ।
ଆଉ କଣ ଚାଲିବନି? ଖାଲି ଖାଲିଟା ଧରିକି ଆସ।
ଆବେ କାହା ନା ଥାଉ ବେ, କାହା ନା ଭି। କେତେଟା ଡାଏରୀ?
ଏଟା ହେଲା ପଢା ପାଞ୍ଚଟା ଛଅଟା କେତେ ଅଛି। ଏଟା ଗଲା ତୋର ଖାଲି ଏଟା ପଢାର। ଏବେ ବାମନର ଜୀବ, ବାମନ ଜୀବ କାଢିଥିବୁ।
ଡଟ୍ ଗୁଡ଼ାକ ଗଳା ତ ଯେମିତି ଗଳା ହେଇଥିଲା। ସେଟା ବାହାରିଗଲା। ହଁ, ଏଇଟାର।
ହଁ, ଷ୍ଟପ୍ କଲୁ, କାଟିବୁ।
ବ୍ଲୁ ବି ଅଛି, ରେଡ୍ ବି ଅଛି।
କାର୍ଡଟା କୋଉଠି ନାହିଁ, ଯେଟା ହେଲା ସେଟା ହେଇଗଲା।
ଏଇ ପାଣି ପିଆ ହେଇଛି, ପୁଣି ଭରା ହେଇଥିଲା ପାଣି ଏଟା।
ହେ।
ଷ୍ଟେସନ ପାଣି ଭରିଥିଲି।
ଏଟା ମିଛ।
ପଚାରିବୁ ଛୁଆକୁ, ଶୁଣ ଆଉ ଏବେ ବାହାରିବ ବାମନର ଆଇଟମ୍।
ଆବେ ବସୁନ, ବସିକି କାଢ।
ଝାରସୁଗୁଡ଼ାରୁ ଆଇଛି ମୋ ପାଇଁ। ଭାଇ ଟିକେ ଚାଲିଲାନି।
ଅଙ୍କଲ, ଅଜା, ମା।
ବାମନ ଖାଇବ ଏଇ ଚକୋଲେଟ୍ ବାଲା।
ଆଉ ମୁଁ ପଛ ଯାଏ ଖାଇବି ନା, ଏଗୁଡ଼ା ଖାଇବି। ତା ସକାଳୁ ମୁଢ଼ି ଖାଇବି, ଏଗୁଡ଼ା ଖାଇବି।
ହେଲା, ରଖିତା, ରବର କାମ ଦବ କିଛି ବନ୍ଧା ବନ୍ଧି ପାଇଁ।
ଏଇଟା ବି ବାପା ଦେଇଥିବେ।
ହେଇଗଲା କିଛି।
ଦେଖିବୁ ଆ, ଦେଖିବୁ ଆ ବାପା। ଉଠୁ, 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 ଉଠୁ। ଏଇ ତମେ ଉଠାଅ ତ, ରହ ସାଇଡ଼େ ରହ, ଭାଇ ଦେଖିବ। ଦେଖ ଟିକେ, ବସ ଟିକେ। ଡାଏରୀ ଦେଖିଲୁ? ରହ ଅଙ୍କଲ, ଖାଲି ବ୍ୟାଗଟା ରହ ରହ, ସେ ବସିକି ଟିକେ ଦେଖିବ ଆରାମସେ।
ଆଖି ବନ୍ଦ କର। ଦ।
ହୁଁ, ନାଲୁ ବହିଟା ତ ତୋ ପାଇଁ।
ହୋଗିସ୍ ହୋଗିସ୍।
ହଉ ଉଠ ତମେ, ସିଏ ବସୁ, ଛୁଆ ଟିକେ ଦେଖୁ ଗୋଟେ ଗୋଟେ।
ଦେଖିନି ପା।
ମୁଁ ଖାଇବି।
ଡାଏରୀ ଦେଖ, ଡାଏରୀ ଗୋଟେ ନେଇଯାଇଥିଲୁ ସିନା।
ଦେଖା।
ହଁ, ସେ ଫ୍ରିଜରୁ ଆବେ ଦେଖା।
ଦେଖୁ ଦେଖିଲା।
ଛୁଆ।
ଡେରି ମିଲ୍କ ଜିନିଷ ଖାଉନି ନା, ଦେଖା।
ଡେରି ଖାଉଛୁ ଯଦି।
ନା, ଖାଇବନି।
ସେ ଦେଖୁଛୁ କେତେ ଖାଇଦେଲା।
ହଁ, ସରିଲା।
ସେ ଖାଇବନି।
ଏଇଟା ଆଉ କିଏ ଅଛି ନା ମ୍ୟାଗି?
ଏଇଟା ଆମ ବାମନ ପାଇଁ ସବୁ ଆଇଛି। ବାମନ ଟିକେ ମ୍ୟାଗି ଖାଇବାକୁ ବହୁତ ପସନ୍ଦ କରେ, ଖାସ କରି ଟିକେ ବେଶୀ ଏଇଟା ପସନ୍ଦ କରେ ଖାଇତେ।
ପରୀକ୍ଷାରେ ଝଡ଼ି।
କିନ୍ତୁ ହଁ, ପରୀକ୍ଷା ଝଡ଼ି ଯାଇଥିଲା ନ ଖାଇକି।
ସେଇଥିପାଇଁ ତା ପାଇଁ ଆସିଛି।
ହଁ।
ଫିଟା, ସେଟା ଫିଟା, ଗୋଟେ ଥାଳି ଆଣେ ଆଗେ। ବିସ୍କୁଟ ଗୁଡାକ ମୁଁ ଟିକେ ଦେଖି।
ଏ ଦିଟା ମୋର।
ଦେଖ, ମୁଁ ତାହେଲେ କୋଉଠି ବସିବି?
ହଁ, ତୁ ଏଇଠି ବସ। ତଳେ ବସିଲେ ଭିଡ଼ିଓ ଆସିବନି ତ। ଏଇଠି।
ନା ନା, ମୋର ଭିଡ଼ିଓ ଦରକାର ନାହିଁ, ମୁଁ ଏଠି କରିବି।
ତୁ ତଳିଆ ଛୁଆ।
ମୋର ଭିଡ଼ିଓ।
ଏଥର କେତେ ରବର ଲାଗିଛି? ଗଲା ତ ଲାଗିଲା କେତେ?
ରବର ଆସିଛି ଦେଖୁଛୁ ନା ବାପା ବେ? ହେଇ ଦେଖେ, ଏଟା ସବୁ ଅଜାଙ୍କ କାରସାଦି। କିସ ଦରକାର ଥିଲା ଏତିକି? ତମେ କିସ କରୁଛ?
ପୁଣି କିସ?
କଣ ବାଲସୁଟିଆ ଭାଷା କହନି।
ଏଥର ପ୍ୟାକିଂଟା, ଏ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି।
ହଁ।
କାଲି ବା ପ୍ୟାକିଂ କଲି ଦୋକାନରେ।
ମୁଁ ଆଣେ ଖାଇ।
ଖାଲି ଚାମଚ କେତେ ଆଣିଛୁ?
ଆମ ମଲା ଯା।
ମଲା।
ଦିଟା, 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 ଦିଟା।
ମୁଁ ତମ ଭଳିଆ ଏକାଥରେ ପେଟ ପୁରା ଖାଇନି, ଜାଣିଛି ଭଲ ମନ୍ଦ ଅଛି।
ବାମନ, ହାଇଟ୍ ହଉ।
ନା, ଆରଥର ପ୍ୟାକିଂଟା, ଏ ପ୍ୟାକିଂଟା ମନ
ଆରଥର ମାନେ ସେଟାର ଇଏ ହେଇଥିଲା।
ବହି ଏପଟ ସେପଟ ହେଇଛି ନା?
ସେ ଜୋରି ଦେଇନାହାନ୍ତି, ଏଇଟା ଜୋରି ଟାଇପର, ସେଇଥିପାଇଁ ନା। ତମ ବସ, ମୁଁ ଆଣେ ଥାଳିଆ ସମସ୍ତେ।
ମୁଁ ଖାଇବିନି ଏବେ, ମୁଣ୍ଡ ଖରାପ ନା କଣ? ହେସ୍। ନା ନା ନା, ମୁଁ ଖାଇବିନି ଏବେ। ନା ନା, ମୋ ବଦଳରେ ବାମନ ଖାଇଦବ। ଖାଇବୁ ନା? ହଁ, ବାମନ ଗୋଟେ।
ଭଲ।
ଏଟା କାଲି ଏଇ ଟାଇମରେ କାଲି କିଣା ହେଇଥିଲା। କାଲି ଏଇ ଟାଇମରେ କିଣା ହେଇଥିଲା।
ଭଲ ଅଛି।
ନା, ଖରାପ ହବନି। ଇଏ ଫାଷ୍ଟ ଇନାଗୁରେସନ କଲାଣି।
ନା, ଖାଇନି, କଡ଼ଉଡ଼ା ନାହିଁ ତ ଟେକିକି ଖାଇଦେବି ମିଠା
ମସ୍ତ ବାସ୍ନା ହେଲାଣି।
ଏଇ ବାମନକୁ ବାସ୍ନା ହେଲାଣି, ବାମନକୁ ବାସ୍ନା ହେଲାଣି। ବାସ୍ନା ହଉଛି ନା? ଓ, ଭିଡ଼ିଓ ଷ୍ଟପ୍ ହେଲା।
ମୁଁ ଏଇଟା ନା ନା।
ମାନେ ସେ କିଏଟା ଖାଇବ ବି ଜାଣିପାରୁନି। ହେ ଠାକୁରେ!
ଏଇଟା ଖାଇବି ନା ନା।
ହେ, ଚାମଚ ଟା ଖଟା ହେଇଯିବ ନହେଲେ, ଏଇଟା ସେ ଖଟା ହେଇଯିବ।
ପୁଡ଼ା ପୁଡ଼ା ଖାଇବି। ଏଇଟା ନଉଛି, ଏଇଟା ଭାଗ ଭାଗ କରିଦେବା ହେଲା।
କିସ କିସ? ନା ନା, ମୋର ଗୋଟେ।
ଏଇଟା ଭାଗ ଭାଗ କରିଦିଅ।
ସେଇଥିରୁ ଟିକେ ପାଖି ସେ ଖାଇବ ପରେ ତୁମେ।
ବାମନ ନା ତାକୁ ଗୋଟେ ସ୍ପେଶିଆଲ ଗୋଟେ ଗୋଟେ ଖାଉ, ସେ ସ୍ପେଶିଆଲ ଖାଉ, ଦେଉନୁ ତାକୁ ଗୋଟେ ସ୍ପେଶିଆଲ ଦେ, ସେଇ ଥାଳିରେ ତାକୁ ଦେ, ସେ ସେଇଟା ଖାଉ।
ଇଏ ତ ଡେଲି ଖାଉଛୁ।
ଆମର ଏଠି ଭାତ ହେଇଗଲାଣି। ଭାତ ପରେ ଆମର ବସିଛି ଏଠି ଚିକେନ। ଆଉ ଆମର ଏଠି ସାର୍ ବସିଛନ୍ତି। ସାର୍ ହାଇ କହିଲେ। ସାର୍ ହାଇ କହିଲେ।
ହାଏ। ଆଜି ଟାଇଟ୍ ଅଛି, କଥା ଲାଗେ ଦମ ନାହିଁ, ଆଉ ପେସେନ୍ସ ନାହିଁ।
କାଲି କଥା।
କାଲି ସକାଳେ ଶୋଇ ଉଠେ ଭଲ କଥା ହବ କାଲି।
ହଁ, କାଲି ସକାଳୁ ତ ହବ ଆଜ୍ଞା। ତୁ ତ ବେନିଟା କାଢ଼ିଦେଲ ବା।
ହୁଁ ହୁଁ।
ହଉ, ଠିକ୍ ଅଛି, ତୁ ନ ଖା, ମୋର ବି ଖାଇବାନି। ମୁଁ ତ ଖାଇବିନି। ଦେଖିଆ, ତୁ ମୋ ପୁଅ ନା ମୁଁ ତୋ ମା? ହଉ ଦେଖେ, ହଉ ଦେଖ। ଆଁ, ଆଉ ଥରେ।
ଦେଖ ରେ, ଦେଖ ଦେଖ।
ଦେଖିବି ତ।
ଖାଇବିନି କହୁଛୁ, ମତେ ଭୋକ ନହେଲେ କେତେ ଖାଇ ଦେଇଛି, ବାନ୍ତି ଯଦି ହବ ରାତିରେ କଣ ମୁଁ ତଳି ପେଟରେ କଥା କହୁଛି।
ସମୟ ହେଲା ଆଜ୍ଞା। ହଁ, ସମୟ ହେଇଛି ଏବେ 11ଟା ବାଜିବାକୁ 5 ମିନିଟ୍ ଏଠି ନା, କିନ୍ତୁ 11ଟା ହେଇଗଲାଣି। ପାଖି ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛନ୍ତି। କୁଆଡ଼େ ଗଲା ପାଖି ମ୍ୟାଡ଼ାମ୍? ଆମର ପାଠ ପଢ଼ୁଛନ୍ତି। ପାଖି, ତା ବାପା କ'ଣ କରୁଛନ୍ତି? ହାଇ କହିଲ, ହାଇ କର। ପାଖି ତା ବାପା ତାଙ୍କ କାମ କରୁଛନ୍ତି। ଆଉ ସେ ଦୁଇ ଜଣ ଖାଇକି ତାଙ୍କର ଗଲେଣି ତଳକୁ ଶୋଇବାକୁ। ମୋର ଖୁଡ଼ୁର ମୁଡ଼ୁର ଯାହା ଟିକେ ଖାଇଦେଲି। ଏବେ ଯିବି ରଖିବାକୁ ଫ୍ରିଜରେ, ତଳେ ଅଛି। ଛୁଆ ପାଇଁ ଏଠି ଚିକେନଟା ରଖିଦେଇଛି, ଛୁଆ ତାର ଖାଇଲାନି, ତା ପାଇଁ ରଖିଦେଲି। ଆଉ ଛେନାପୋଡ଼ ନେଇ ଆଉ ରଖିଦିଏନି। କାଲିକା ପାଇଁ ଆମର ଏଠି ମଟର ବି ବତୁରି ଦେଇଛି। ଏମିତି ଚାଲିଛି ମୋର ସଂସାରର ରଥ। ହଁ, ଆହୁରି କାଲି ସକାଳୁ ନାନୀ ଆସିବେନି, ତେଣୁ ପାଖି ପାଠ କାହିଁ ବସୁଛୁ ଲୋ ତୁ? ଭାବୁଛୁ ସେ। ପାଖି ପାଠପଢ଼ା ସରିବା ଭିତରେ ମୁଁ ବାସନ କୁସନ ସବୁ ଦେଖିବି ଆପଣ, ବାସନ କୁସନ ସବୁ ଧୁଆ ଧୁଇ କରିଦେବି ଆଉ ଗ୍ୟାସ୍ଟା ଟିକେ ପୋଛିଦେବି, ବାସ୍ କାମ ଛୁଟି। ଗ୍ୟାସ୍ଟା ପୋଛା ହେବ। ଆଉ ଏଠି ବାସନ ଏତିକି କାଢ଼ିଛି, ଧୁଆ ଧୁଇ କରିଦେବି, ପରିଷ୍କାର। ଯଦି ଆସିବେନି ମୁଁ ହଇରାଣ ହେଇଯିବି।
ଏତେ ବଡ଼ ବାହାର, ସକାଳୁ ଧୁଆ ଝାଡ଼ୁ ଧୁଆ ହେବ। ପାଖି 6ଟା 10-15 ସୁଦ୍ଧା ସ୍କୁଲ ଯିବ। ପାଖି କ'ଣ ଖାଇବ, ତା ବାପା କ'ଣ ଖାଇବେ, ନାନୀ ଆସିଲେ କ'ଣ, ମୋର ଚିନ୍ତା ନଥାଏ। ଝାଡ଼ୁ ତଳ ଘର, ଉପର ଘର, ବାହାର ଦାଣ୍ଡ। ସେଥିପାଇଁ ମୁଁ ସବୁ କାମ ଗୁଛେଇ ଦେବି। ସକାଳୁ ଉଠି ଝାଡ଼ୁ ଫାଡ଼ୁ କରିବି। ଭିଡ଼ିଓଟା ଏଇଠି ଏଣ୍ଡ କରିବି ନା ଦେଖିବା, ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଣାପଡ଼ିବ କେତେ ବଡ଼ ହେଇଛି। ସକାଳୁ ଆମର ତ ଏମିତି କାମ, ସରି, ରାତିରେ ତ ଏମିତି କାମ ଆମର ହେଲା। ଦେଖିବା ସକାଳୁ କେମିତି କଟୁଛି ଦିନ। ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।